ରାଜ୍ୟ ସରକାରଙ୍କ ସୁଭଦ୍ରା ଟଙ୍କାରେ ମହିଳା ହେଲେ ସ୍ୱାବଲମ୍ବୀ। ନିଜସ୍ୱ ପ୍ରଚେଷ୍ଟା ବଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା ଜଣକ। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ତଥା ସୁଭଦ୍ରା ଯୋଜନାରେ ଦିଆଯାଉଥିବା ଆର୍ଥିକ ସହାୟତାକୁ ବିନିଯୋଗ କରି ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିଛନ୍ତି ମହିଳା ଜଣକ। ତେବେ ସେ ମହିଳା ଜଣକ ହେଉଛନ୍ତି ବଲାଙ୍ଗୀର ସହରର ମନୋହରପୁରରେ ରହୁଥିବା ପିଙ୍କି ମଲ୍ଲିକ। ସୂଚନା ଅନୁସାରେ ପିଙ୍କି ଏକ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିଛନ୍ତି। ରାତିରେ ରୁଟି ଓ ପରଠା ତିଆରି କରି ବଲାଙ୍ଗୀର ସହରରେ ବିକ୍ରି କରୁଛନ୍ତି। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଆରମ୍ଭ କରିଥିବା ସୁଭଦ୍ରା ଯୋଜନା ସମ୍ପର୍କରେ ଜାଣିବାକୁ ପାଇ ସେ ଏହି ଯୋଜନାରେ ଆବେଦନ କରିଥିଲେ। ତେବେ ପ୍ରଥମ ଥର ପାଇଥିବା 5000 ଟଙ୍କାକୁ ସେ ତାଙ୍କର କ୍ଷୁଦ୍ର ବ୍ୟବସାୟରେ ବିନିଯୋଗ କରିଥିବା କହିଛନ୍ତି। ପରେ ସୁଭଦ୍ରାର ଦ୍ୱିତୀୟ କିସ୍ତିରେ ମିଳିଥିବା ଟଙ୍କାକୁ ପୁଣିଥରେ ତାଙ୍କର ବ୍ୟବସାୟରେ ବିନିଯୋଗ କରିଥିବା ବେଳେ ନିଜ ଗୋଡ଼ରେ ନିଜେ ଠିଆ ହେବା ସହ ଦୁଇ ପଇସା ରୋଜଗାର କରି ଏବେ ଲାଭାନ୍ୱିତ ହୋଇପାରିଛନ୍ତି ବୋଲି ପିଙ୍କି ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ, ଏହାକୁ ନେଇ ପିଙ୍କି କ'ଣ କହୁଛନ୍ତି ଶୁଣିନେବା।
ମୁଁ ପିଙ୍କି ମଲ୍ଲିକ। ଏଟା ଗୋଟେ ଘରୋଇ ଖାଦ୍ୟ ଉପଯୋଗ କରିଛୁ ଆଜ୍ଞା। ଆଉ ଆମେ 2 ବଜେରୁ ରୋଷେଇ ଘରେ ଷ୍ଟାର୍ଟ କରସୁଁ ଆଉ ସନ୍ଧ୍ୟା ବେଳକେ ସରିଯାଏସି। ହେଲେ ସନ୍ଧ୍ୟା ବେଳୁ ନେଇକି ଯାଏସୁ, ରାତି 10-11 ବଜେ ସରିଯାଏସି। ଆଉ ଲୋକମାନେ ବି ଖାଇକରି ବହୁତ ଖୁସି ବି ହଉଛନ୍ କି ଆଉ ଘରୋଇ ଖାଦ୍ୟ ଖାଇବାର୍ ଲାଗି ବହୁତ ବହୁତ ଖୁସି ହଉଛନ୍। ମାନେ ବି ତ ଖୁସି ହଉଛନ୍ ନା, ଘରୋଇ ଖାଦ୍ୟ ଗୋଟେ ଖାଇବା ଲାଗି ବହୁତ ଇଣ୍ଟରେଷ୍ଟ ପାଉଛନ୍ ନା ସେମାନେ। ସେଥିଲାଗି ସେମାନେ ଘରୋଇ ଖାଦ୍ୟ ଖୋଜି ଖୋଜି ବି ଆସୁଛନ୍ତି, ବହୁତ ଖାଉଛନ୍ ବି, ସେମାନେ ବହୁତ ଖୁସି ବି ହଉଛନ୍। ରୁଟି ସବୁ ତ ମାର୍କେଟରେ ସବୁ 10-5 କରି ଚାଲିଛି ଆଜ୍ଞା। ଆମର ବି ସେମିତି ନର୍ମାଲ ରେଟ୍ ବି ଅଛି, କିଛି ବହୁତ ରେଟ୍ ବି ନାହିଁ। ଆଉ ଆସିକି ବି ଖାଉଛନ୍ କମ୍ ଦାମ କହିକରି। ଆଉ ଭଲ ବି ଖାଦ୍ୟ ବି ନଉଛୁ, ପରଟା, ରୁଟି ସବୁ, ସାଧା ସବଜି, ମାନେ ନନ୍ ଭେଜ୍, ଭେଜ୍ ସବୁ ବି ଯାଉଛି ଆଜ୍ଞା ଖାଇବାର୍ ଲାଗି। ସୁଭଦ୍ରା ପଇସା ଆଜ୍ଞା ପାଇଥିଲୁ, ସୁଭଦ୍ରା 5000 ଟଙ୍କା ପାଇଥିଲୁ ଯେ ଏ ଦଉଛି ସୁଭଦ୍ରା ସରକାର, ଦଉନି କେମିତି? ସବୁ ଜିନିଷ ଦଉଛି, ସାହାଯ୍ୟ କରୁଛି। ହେଲେ ସେଇଥିରେ ଆମେ ସବୁ କିଛି ଏଥିରେ ରୋଷେଇରେ ବି ଲଗଉଛୁ ଆଉ ସବୁ ଜିନିଷ କିଛି କିଛି କାମ ବି କରିପାରୁଛୁ ଆଜ୍ଞା। ଆଉ
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।